ଆଜି ଆମର ଭାଇମାନେ ମୋତେ ସ୍ୱାଗତ କରିବା ପାଇଁ ଆସିଛନ୍ତି ନୂଆପଡ଼ାରେ ଗୋଟେ ପଦଯାତ୍ରା କରିବା ପାଇଁ, ଏବଂ ଏହି ପଦଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତରୁ ଆମର ନେତୃମଣ୍ଡଳୀ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ମୋର ସମର୍ଥନରେ ସମସ୍ତେ ଆସି, ବିଜୁ ଜନତା ଦଳର ସମର୍ଥନରେ ଆସି ନବୀନ ପଟ୍ଟନାୟକଙ୍କ ଉତ୍ସାହିତ କରିବା ପାଇଁ ଆଜି ଆସି ସମସ୍ତେ ଠିଆ ହେଇଛନ୍ତି ଏବଂ এই ଜୟଯାତ୍ରା ଆଗକୁ ବହୁତ ସଫଳତାର ସହିତ ଚାଲିବ ବୋଲି ଆମେ ଆଶା କରୁଛୁ। ବିକାଶର ମୁଦ୍ଦା, ସେବାର ମୁଦ୍ଦା, ଯାହା ନବୀନ ପଟ୍ଟନାୟକ କରିଛନ୍ତି ନୂଆପଡ଼ାବାସୀ ପାଇଁ, ଏଇ ଜିଲ୍ଲାକୁ ମାନ୍ୟତା ଦେଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କର ସୁପୁତ୍ର ଏଇ ଜିଲ୍ଲାକୁ ସମୃଦ୍ଧଶାଳୀ ବିକଶିତ ଜିଲ୍ଲାରେ ପରିଣତ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ଏଇ 16 ମାସ ଭିତରେ ନୂଆପଡ଼ା ଜିଲ୍ଲାବାସୀଙ୍କୁ ତାଙ୍କୁ ହତାଦର କରିଛି, ତାଙ୍କୁ ଅପମାନିତ କରିଛି। ଯାହା ଯୋଜନା ନବୀନ ପଟ୍ଟନାୟକ କରିଥିଲେ ତାକୁ ବନ୍ଦ କରିଦେଇଛନ୍ତି, କେଉଁଟାକୁ ଅଧାରୁ ଟଙ୍କା ହଡ଼ପ କରି ଦିଆଯାଇଛି। ତାପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ଆଜି କୃଷକମାନେ ଅସୁରକ୍ଷିତ, ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟାଖ୍ୟାନରେ ପରିଣତ।
ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଏ ଉପନିର୍ବାଚନ ମାଟିର କଥା ବର୍ତ୍ତମାନ ବିଜୁ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ସେମାନେ ଉଠାଉଛନ୍ତି। ଆପଣ ନୂଆପଡ଼ା ବାହାରୁ ପ୍ରାର୍ଥୀ ବୋଲି?
ନୁହଁ, ମୁଁ ନୂଆପଡ଼ା ବାହାରୁ କେମିତି ହେଲି? ମୋର ମାମୁଁ ଘର ପରା, ମୁଁ ଏଠିକାର ଭାଣିଜି, ମୋର ମା ଏଇଠି ଜନ୍ମ ହେଇଥିଲେ, ମୁଁ ପଦମପୁର ସବ୍ ଡିଭିଜନର ଝିଅ। ମୁଁ 4 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଠି ଅବଜର୍ଭର କାମ କରିଛି। ମୁଁ କିନ୍ତୁ ବାହାରେ ଗଲି, ମୁଁ ରାଜସ୍ଥାନ କି ଗୁଜୁରାଟରୁ ଆସିନି।